ଜଳେଶ୍ବର ରେ ବିଜେପି ଯୁବ ମୋର୍ଚ୍ଚାର ଜନ ଆକ୍ରୋଶ ଯୁବ ଶୋଭାଯାତ୍ରା। ନାରୀ ଶକ୍ତିର ଅଧିକାର ପାଇଁ ବିରୋଧୀଙ୍କ ବିରୋଧରେ ଗର୍ଜିଲେ କର୍ମୀ। ନାରୀ ଶକ୍ତିର ସମ୍ମାନ ଓ ଅଧିକାରକୁ କ୍ଷୁଣ୍ଣ କରୁଥିବା ଅଭିଯୋଗରେ ଆଜି ଉତ୍ତର ବାଲେଶ୍ୱର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜଳେଶ୍ୱରଠାରେ ଏକ ବିଶାଳ ଜନ ଆକ୍ରୋଶ ଯୁବ ଶୋଭାଯାତ୍ରା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ଯୁବ ମୋର୍ଚ୍ଚାର ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସ, ବିଜେଡି, ଟିଏମସି, ସମାଜବାଦୀ ପାର୍ଟି ଏବଂ ଡିଏମ୍କେ ଭଳି ଦଳଗୁଡ଼ିକର ମହିଳା ବିରୋଧୀ ମନୋଭାବ ବିରୋଧରେ ଦଳୀୟ କର୍ମୀମାନେ ହୁଙ୍କାର ଦେଇଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସମୟରେ ନେତୃବୃନ୍ଦ ଅଭିଯୋଗ କରିଛନ୍ତି ଯେ ଏହି ବିରୋଧୀ ଦଳଗୁଡ଼ିକ ମହିଳାମାନଙ୍କୁ କେବଳ କ୍ଷମତା ରାଜନୀତିର ଏକ ମାଧ୍ୟମ ଭାବେ ବ୍ୟବହାର କରୁଛନ୍ତି। ନାରୀ ଶକ୍ତିର ପ୍ରକୃତ ବିକାଶ ଅଧିକାରକୁ ରୋକିବା ପାଇଁ ଚେଷ୍ଟା କରୁଥିବା ଏ ଦଳମାନଙ୍କୁ ଆଗାମୀ ଦିନରେ ଜନତା ଉଚିତ ଶିକ୍ଷା ଦେବେ ବୋଲି ଚେତାବନୀ ଦିଆଯାଇଛି। ଯେ ନାରୀ ଶକ୍ତିକୁ ଆଗକୁ ବଢ଼ିବାରୁ ରୋକିବ, ସେହି ଦଳଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। ନବୀନ ପଟ୍ଟନାୟକଙ୍କ ମହିଳା କାର୍ଡର ଜବାବ ଏଥର ଓଡ଼ିଶାର ମା ଭଉଣୀମାନେ ପ୍ରଶ୍ନବାଣ ମାଧ୍ୟମରେ ଦେବେ ବୋଲି ନେତୃମଣ୍ଡଳୀ କହିଛନ୍ତି। ଆଜିର ଏହି ବିକ୍ଷୋଭ କେବଳ ଏକ ଆରମ୍ଭ ବୋଲି କୁହାଯାଇଛି। ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ବିରୋଧୀଙ୍କ ମହିଳା ବିରୋଧୀ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରାଯିବ ଏବଂ ଏହି ଲଢ଼େଇକୁ ଗାଁଠୁ ସହର ପର୍ଯ୍ୟନ୍ତ ପହଞ୍ଚାଯିବ। ଏ କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଦେବବ୍ରତ ସାମଲ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ନେତା ବ୍ରଜମୋହନ ପ୍ରଧାନ, ବସ୍ତା ବିଜେପି ନେତା ରବୀନ୍ଦ୍ର ନାଥ ଅନ୍ତିଆ, ଜିଲ୍ଲା ସାଧାରଣ ସମ୍ପାଦିକା ସୁମତି ରାଣୀ ଦେଙ୍କ ସହ ଶତାଧିକ ଯୁବକର୍ମୀ, ମହିଳା କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ ବିରୋଧୀ ଦଳ ବିରୋଧରେ ନାରାବାଜି କରି ଜଳେଶ୍ୱର ସହର ପରିକ୍ରମା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।